ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଅମୃତ ଭାରତ ଯୋଜନା ଅଧୀନରେ 554 ରେଳ ଷ୍ଟେସନ ଉନ୍ନତିକରଣ ସହିତ 1500 ରୋଡ ଓ ଓଭରବ୍ରିଜ୍ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ରେଲୱେ ଷ୍ଟେସନଠାରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ରାୟଗଡ଼ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଶିବ ପଟ୍ଟନାୟକ, କାଳିରାମ ମାଝୀ, ବସନ୍ତ ଉଲାକା, ଶିବଶଙ୍କର ଉଲାକା, ଶ୍ରୀମତୀ ପ୍ରୀତିରାଣୀ ମସ୍ତନୟା, ଏସ୍ପି ହରିଶ ବିସି, ସଞ୍ଜୀବ ଦୀକ୍ଷିତ ଉପସ୍ଥିତ ରହି ରାୟଗଡ଼ା ଷ୍ଟେସନ ଉନ୍ନତିକରଣ କରିବା ପାଇଁ 243.51 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଯୋଗୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ରହିଲେ ଏରିଆ ଡେଭଲପ୍ କେମିତି ହେବ? ଷ୍ଟେସନ ଡେଭଲପ୍ କଲେ ହେବନି, ଆପଣଙ୍କୁ ରେଲ୍ ଲାଇନ୍ କଲେ ହେବ। ସେଇପାଇଁ ତା ଉପରେ ବି ଦୃଷ୍ଟି ଦିଅନ୍ତୁ, ନୂଆ ଟ୍ରେନ୍ ଦିଅନ୍ତୁ, ତାହେଲେ ନିହାତି ଭାବେ ରାୟଗଡ଼ା ରେଲ୍ ଡିଭିଜନ କଲେ ତ ଆମ ଏରିଆର ଡେଭଲପମେଣ୍ଟ ହେବ। ଏଇଗୁଡ଼ା ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ରେଲୱେ ମନ୍ତ୍ରୀ ଯେଉଁ ଓଡ଼ିଶାରେ ଅଛନ୍ତି, ଏବେ ରାଜ୍ୟସଭା ଗଲେ, ତାଙ୍କୁ ଧ୍ୟାନ ଦେବାକୁ ଆବଶ୍ୟକତା ଅଛି।
ପର୍ଯ୍ୟନ୍ତ ସଂକଳ୍ପ ନେଇଛନ୍ତି। ଏ ଯେଉଁ 554 ରେଳ ଷ୍ଟେସନ ବର୍ତ୍ତମାନ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟରେ ତିନୋଟି ରେଲୱେ ଷ୍ଟେସନକୁ ଅମୃତ ଷ୍ଟେସନ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ସେ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଏ ଷ୍ଟେସନ ମାନଙ୍କରେ ଭଲ ଭାବରେ ଯେଉଁଭଳିଆ କଟକ, ଭୁବନେଶ୍ୱରରେ ହେଉଛି, ରାୟଗଡ଼ା ଷ୍ଟେସନ ମଧ୍ୟ ସେ ବି ମଡ଼େଲ ଷ୍ଟେସନ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳିଆ ସେ ନିର୍ଦ୍ଦେଶରେ ଏ କାମ ହେବ। 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମ ରାୟଗଡ଼ା, ଆମ ଓଡ଼ିଶା ପାଇଁ ଦେଇଛନ୍ତି। ସେଥିରେ ଗୁଣପୁର ଖେରୁଆଲି ରେଳ ଷ୍ଟେସନ ସଂଯୋଗ କରାଯିବ ଏବଂ ଅନ୍ୟାନ୍ୟ ରେଲୱେ ଷ୍ଟେସନ ଯେଉଁଟା ମାଲକାନଗିରି ପର୍ଯ୍ୟନ୍ତ ତାକୁ ସର୍ଭେ କରିବା ପାଇଁ ମଧ୍ୟ ସେ ଦୋହରୀକରଣରେ ସ୍ଥାନ ଦେଇଛନ୍ତି।
ରାୟଗଡ଼ ଜିଲ୍ଲା ଶ୍ରୀ ମୁରଲୀ ବୋଝଙ୍କ ରିପୋର୍ଟ।